ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନିଦେବଙ୍କ ଗୃହରେ ମଙ୍ଗଳ କାହିଁକି ଉଚ୍ଚରେ? ଶନିଦେବଙ୍କର ମଙ୍ଗଳ ହେଉଛନ୍ତି ପରସ୍ପର ଶତ୍ରୁ ଗ୍ରହ, କିନ୍ତୁ ତାଙ୍କୁ ଉଚ୍ଚ ସ୍ଥାନ ମିଳିଛି ମଙ୍ଗଳଙ୍କୁ ଶନି ଗ୍ରହଙ୍କ ଘରେ ମକରରେ। ମକର ଘର ହେଉଛି, ଫାର୍ଷ୍ଟ ଥିଙ୍ଗ ହେଉଛି, ଏଇଟା ହେଉଛି କର୍ମ ଘର କୁହାଯାଏ। କର୍ମଟା ଆମେ କ'ଣ କରୁ? ଫିଜିକାଲି ବଡ଼ି ଦ୍ୱାରା କରୁ, ଶରୀର ତାକତରେ କରୁ। ତାକତର ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ସବୁ ଆକ୍ଟିଭିଟି, ଯେତେ କାମ କରିବା। ଏଇଟା ହେଉଛି ସାଧାରଣ ଭାବରେ ମଙ୍ଗଳ ଗୋଟେ ଯୁକ୍ତି। ଏଇ ଘରେ ମଙ୍ଗଳ ଉଚ୍ଚ ସ୍ଥାନ, କାରଣ ଯାହା ବି କରୁ ଆମେ କର୍ମ ସବୁ ଫିଜିକାଲି ଆମର କରୁ, ବଡ଼ିରେ କରୁ, ଥଟ୍ ପ୍ରୋସେସ୍ରେ ନଥାଏ। କିନ୍ତୁ ଏଥିପାଇଁ କି ଆମର ଗୋଟେ ସିମ୍ପଲ୍ ଲଜିକ୍ ହେଉଛି, ଏଣୁ କର୍ମ ଏଇଟା ଯଦି କର୍ମ ଘର, କର୍ମ ତ ହେବ ଫିଜିକାଲି ବଡ଼ି ଦ୍ୱାରା। ତେଣୁ ମଙ୍ଗଳ ହେଉଛନ୍ତି ଯେତେ ଫିଜିକାଲି ପାୱାରର ଅଧିପତି ଗ୍ରହ, ସେଥିପାଇଁ କି ତାଙ୍କୁ ଉଚ୍ଚ ସ୍ଥାନ ମିଳିଛି। ଆଉ ଗୋଟେ ହେଉଛି ଆମର ପୁରାଣର କଥା ବି ଅଛି। ଥରେ ହନୁମାନ ଭଗବାନ ରାମଙ୍କ ଚରିତ୍ର, ରାମ କଥା ଶୁଣୁଥିଲେ, ଶାନ୍ତରେ ହେଇକି ଶୁଣୁଥିଲେ ସବୁ। ଶନିଦେବ ଭାବିଲେ ଯେ ଇଏ କେତେ ହନୁମାନ ରାମଙ୍କୁ ଭକ୍ତି କରୁଛି, ମୁଁ ଦେଖିବି, ଟେଷ୍ଟ କରିବି। ସେଥିପାଇଁ କି ତାଙ୍କୁ ଡିଷ୍ଟର୍ବ କଲେ ସବୁ ବିଭିନ୍ନ ପ୍ରକାର। ହନୁମାନ କ'ଣ କଲେ? ଶନି ଭଗବାନଙ୍କୁ ଘୋଷାରିକି ଆଣିକି ତାଙ୍କ ଲାଙ୍ଗୁଡ଼ରେ ଗୁଡ଼େଇକି ମାଡ଼ିକି ରଖିଦେଲେ ଗୋଡ଼ ତଳରେ। ରାମଚରିତ ଶୁଣିଲେ। ତାପରେ ଯେତେବେଳେ ବାହାରିଲେ, ବାହାରିକି ଗଲେ, ଗଲାବେଳକୁ ଲାଙ୍ଗୁଡ଼ରେ ଗୁଡ଼େଇକି ଏତେ ଭିଡ଼ିକି ରଖିଛନ୍ତି, ଘୋଷାରି ଘୋଷାରିକି ନେଲେ। ହଁ, ଶନିଦେବ ଚିତ୍କାର କଲେ, ମନା କଲେ ଯେ ମୋତେ ଏଥିରୁ ମୁକ୍ତି ଦେ। ହନୁମାନ କହିଲେ ଯେ ଯଦି ଯିଏ ମୋର ରାମଙ୍କ ଚରିତ ଶୁଣୁଥିବ, ଯିଏ ମୋର ପ୍ରଭୁଙ୍କ କଥା ଶୁଣୁଥିବ, ମୋ ପ୍ରଭୁଙ୍କର ଯିଏ ଭକ୍ତ ଥିବ, ତୁ ତାକୁ ଦଣ୍ଡ ଦବୁନି ଯଦି, ତାହେଲେ ଛାଡ଼ିବି। ଶନିଦେବ ହଁ କହିଲା ପରେ ତାଙ୍କୁ ଛାଡ଼ିଥିଲେ। ତେଣୁ ହନୁମାନ ହେଉଛନ୍ତି ବି କୁହାଯାଏ ମଙ୍ଗଳ। ଏଣୁ ମଙ୍ଗଳଙ୍କର, ହନୁମାନଙ୍କର ଏତେ ପାୱାର ଯେ ଯିଏକି ଶନି ଭଗବାନ ବି ମଧ୍ୟ ତାଙ୍କ ପାଖରେ କମ୍ ପଡ଼ିଯାଉଛନ୍ତି। ଶନି ଭଗବାନ ତାଙ୍କ ପାଖରୁ ମଧ୍ୟ ଯିଏକି ତାଙ୍କ ଲାଙ୍ଗୁଡ଼ରେ ବନ୍ଧା ହେଇକି ଘୋଷାରି ହେଇକି ଯାଉଛନ୍ତି। ସେଠୁ ପାୱାର ହେଉଛି ମଙ୍ଗଳଙ୍କର ଅଧିକ ଅଛି ଏଇ ଘରେ। ତାଙ୍କ ଘର ହେଲେ ମଧ୍ୟ ହନୁମାନଙ୍କର ଏତେ ପାୱାରଫୁଲ। ହନୁମାନ ହେଉଛନ୍ତି ମଙ୍ଗଳଙ୍କର ଏକ ଶକ୍ତି। ହନୁମାନ ସ୍ୱୟଂ ଶିବ ମଧ୍ୟ, ହନୁମାନ ହେଉଛନ୍ତି ରାମଙ୍କ, ରାମ ହେଉଛନ୍ତି ଯିଏକି ବିଷ୍ଣୁ ଭଗବାନ। ତେଣୁ ଏଇ ଘରରେ ଯେଉଁମାନେ ରାମଙ୍କୁ ପୂଜା କରିବେ, ହନୁମାନଙ୍କୁ ପୂଜା କରିବେ, ତେଣୁ ହନୁମାନ ହେଉଛନ୍ତି ତାଙ୍କ ପାଖରେ ମଙ୍ଗଳଙ୍କ ଶକ୍ତି ଅଛି। ଶିବ ଭଗବାନଙ୍କ ପାଖରେ ମଧ୍ୟ ମଙ୍ଗଳଙ୍କର ବି ଶକ୍ତି ଅଛି। ତେଣୁ ମଙ୍ଗଳଙ୍କର ଏଥିପାଇଁ କି ଏଇ ଘରରେ ଉଚ୍ଚ ସ୍ଥାନ ମିଳିଛି। 3 ଏପ୍ରିଲ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଆଷାଢ଼ ମକରରେ। ଆଜି ଶିବ ଯୋଗ ଅଛି 4ଟା 9 ପର୍ଯ୍ୟନ୍ତ, ତାପରେ ଆସିବ ସିଦ୍ଧି ଯୋଗ। ବହୁତ ବଢ଼ିଆ ଯୋଗ ଇଏ। ନବମୀ ଅଛି ଆଜି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 42ରୁ 7ଟା 20, 10ଟା 18ରୁ 11ଟା 25, 1:52ରୁ 5ଟା 8, ସନ୍ଧ୍ୟା 6ଟା 44ରୁ 10ଟା 39। ଏହି ସମୟରେ କୌଣସି କାର୍ଯ୍ୟ କରିପାରିବେ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 49ରୁ 1:21, କାଳବେଳା 8ଟା 46ରୁ 10ଟା 18, ବାରବେଳା 11ଟା 39ରୁ 1:21। ଏହି ସମୟରେ ଶୁଭ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ବି ପୂଜା କରନ୍ତୁ। ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କର୍ମକୁ ଗୁରୁ କରିନିଅନ୍ତୁ, ବହୁତ ବଢ଼ିଆ ସବୁ କାମ କରିବେ। ଆଜି କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଇମ୍ପୋର୍ଟାଣ୍ଟ କାମ ବି ଆଜି ଭଲରେ ଭଲରେ ହେଇଯିବ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ନିଜର ଗୋଟେ କିଛି ପ୍ରତିଷ୍ଠା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଉଚ୍ଚ ଚିନ୍ତାଧାରା ମନକୁ ମଧ୍ୟ ଆସିବ। ଆପଣ ଆଜି ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି କିଛି କଟାକଟି କଲାବେଳେ କେୟାରଫୁଲ ରହିବେ। କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଆଜି ଜାଣିବେ। ଆଜି କିଛି ନେଗେଟିଭ କଥା ମାଇଣ୍ଡକୁ ଆସିପାରେ, ଆପଣ ଆଜି କେୟାରଫୁଲ ରହିବେ। ବିଷ୍ଣୁ ସହସ୍ରନାମ ସହିତ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଯାତ୍ରା ଆଜି ଆନନ୍ଦଦାୟକ ରହିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣ ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ ଅଛି। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପେଣ୍ଡିଂ କାମ ସବୁ କରିନିଅନ୍ତୁ। କାମକୁ ଅପ୍ ଟୁ ଡେଟ୍ କଲେ ଆଗକୁ ଆପଣଙ୍କ ପାଇଁକି କିଛି ଲାଭ ମିଳିବ। ଲୋନ୍ ସମ୍ବନ୍ଧିତ ହଉ କିମ୍ବା ଆପଣଙ୍କର କିଛି ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ, କିନ୍ତୁ ହେଲ୍ଥକୁ ପାଇଁକି ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଜେ ନିଜେ ହିଁ କାମ କରିବାକୁ ପଡ଼ିବ ଆଜି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ଭଲରେ ହେଇଯିବ। କୌଣସି ଏକ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପର୍ସନାଲ କାମକୁ ଗ୍ରୋଥ କରିବେ। ଘର, ଗାଡ଼ି ସମ୍ବନ୍ଧିତ, ରୋଷେଇ ଘରର କିଛି କାମ କରିବେ। ଖାଇବା ପିଇବା ଆଜି ଅଧିକ ବନେଇବେ। ଆଜି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ କେମିତି ଭଲରେ କରାଯିବ ଆରି ଉପରେ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି କଥା କହିକି କିଛି ଇମ୍ପ୍ରେସ୍ କରିବେ। ଅନଲାଇନରେ ଅଧିକ କାମ ଆଜି କରିନେବେ। ଆଜି କିଛି କୌଣସି ନୂଆ ସାଇଟ୍ରେ ଆପଣ ଆଜି ଭିଜିଟ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଏନର୍ଜେଟିକ୍ ଅଛି ରହିବେ। ଆପଣଙ୍କର ଗୋଟେ କୌଣସି କଲିଗ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ନୂଆ ହାବିଟ୍ କରିବା ପାଇଁକି ଆଜି ଚିନ୍ତା କରିବେ କିମ୍ବା କରି ବି ପାରନ୍ତି। ଆପଣ ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଚଢ଼େଇଙ୍କର ସହିତ ଟାଇମ୍ ଟିକେ ଦିଅନ୍ତୁ, ଚଢ଼େଇଙ୍କର ଶବ୍ଦ ବି ଶୁଣନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁକି। ଧନୁ ରାଶି, ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର କଥା କା ମନରେ ଆଘାତ ଦେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଅଛି, କିଣାକିଣି ମଧ୍ୟ କରିବେ ଅଧିକ। ଆପଣ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଦେଖିକି କରନ୍ତୁ, ନହେଲେ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ମଧ୍ୟ ହେବ। ଆଜି କିଛି ଉପହାର ମିଳିପାରେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆଜି କିଛି ମିସପ୍ଲେସ୍ ହେଇପାରେ କିଛି ସାମାନ, ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କର ଯାତ୍ରା ମଧ୍ୟ କରିବେ। ହେଲ୍ଥର କେୟାର ନିଅନ୍ତୁ। ପାଦ ମୋଡ଼ି ହେଇଯିବା, ଜୋତା ଛିଡ଼ିଯିବାର ସମ୍ଭାବନା ଅଛି। କିଛି ସାମାନ ଆଜି ନଷ୍ଟ ହେଇପାରେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯେତେ ସିରିୟସ୍ ହେଲେ, ଯାହା ବି ହେଲେ, କିଛି ଗୋଟେ ଛୋଟ ମୋଟ ଗୋଟେ କିଛି କେଁ ବାହାରିବ ବା ବାଧା ବାହାରିବ, ସେଥିପାଇଁକି ଆଜି ଟିକେ କେୟାରଫୁଲ୍ ରହିବେ। ଯାତ୍ରାରୁ ଲାଭ ନାହିଁ ଆପଣଙ୍କର ଆଜି। ଯଦି ଅତି ଅର୍ଜେଣ୍ଟ ଅଛି ଯାଇପାରନ୍ତି, କିଛି ମ୍ୟାନେଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ, ନଚେତ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଗୋଟେ ମନର କଥା କିଛି ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ।
କାମ ତ ଭଲରେ ହେଇଯିବ, କିଛି ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ମିଳିବ। ଆଜି କିଛି ରେସ୍ପଣ୍ଡ ଆସିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ମୁଗରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ଆଜି ପରିବା ଶାଗ ଅଧିକ ଖାଆନ୍ତୁ, କିଛି ଦାନ କରନ୍ତୁ, ଚଢ଼େଇମାନଙ୍କର ୱାଚ୍ କରନ୍ତୁ, ଚଢ଼େଇଙ୍କ ଶବ୍ଦ ଶୁଣନ୍ତୁ, ଚଢ଼େଇଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନର ଅନେକ ବାଧାବିଘ୍ନ ଦୂର ହେବ, ଭଲ ରହିବ। ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ ଆପଣଙ୍କୁ। ଲେମ୍ବୁ ଜଳ ପିଅନ୍ତୁ, ଲେମ୍ବୁ ବି ଦାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।